+2 ରେଜଲ୍ଟ, ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ 81.12%। ଉଭୟ ଷ୍ଟ୍ରିମ୍ରେ ପାସ୍ ହାରରେ ଆଗରେ ନୟାଗଡ଼। ରେଜଲ୍ଟ ଆସିବା ପରେ ମେଧାବୀ ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ୍। ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ ଆର୍ଟ୍ସ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଆଗାମୀ ବର୍ଷ ତିନି ଷ୍ଟ୍ରିମ୍ର ଏକ ସଙ୍ଗେ ରେଜଲ୍ଟ ବାହାର କରିବାକୁ ସିଏଚ୍ଏସ୍ଇର ପ୍ରସ୍ତୁତି। +2 ସାଇନ୍ସ ଓ କମର୍ସରେ ବାଜି ମାରିଲେ ଝିଅ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 83.81%, ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 85.67%। ମ୍ୟାଟ୍ରିକ୍ ଠାରୁ +2, ସିଭିଲ୍ ସର୍ଭିସ୍ ଯାଏ ସବୁଥିରେ ଭଲ ପ୍ରଦର୍ଶନ କରୁଛନ୍ତି ଛାତ୍ରୀ। ବିଶେଷଜ୍ଞଙ୍କ ମତ, ଝିଅଙ୍କ କ୍ଷେତ୍ରରେ ଏକାଗ୍ରତା, ଅଧିକ ପରିଶ୍ରମ ଓ ବାପା ମାଙ୍କ ଲକ୍ଷ୍ୟ ପୂରଣ ଚିନ୍ତା ଅଧିକ। ବିଜେପି ଆରମ୍ଭ କଲା ମହାଜନସମ୍ପର୍କ ଅଭିଯାନ। ରାଜସ୍ଥାନ ଅଜମେରରୁ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ସହ 1 କୋଟି ପରିବାର ପାଖରେ ପହଞ୍ଚିବାକୁ ରାଜ୍ୟ ବିଜେପିର ଲକ୍ଷ୍ୟ। ବିଜେଡି କହିଲା, ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରୁଛନ୍ତି କେବଳ ନବୀନ। ଉଭୟ ଦଳର ବିଫଳତାକୁ ଅସ୍ତ୍ର କରିବ କଂଗ୍ରେସ। ତିନିଦିନିଆ ସିଙ୍ଗାପୁର ଗସ୍ତ ସାରି ଫେରିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ଦକ୍ଷତା ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଆଣିବ ଅପାର ସମ୍ଭାବନା। ଦ୍ୱିପାକ୍ଷିକ ସମ୍ପର୍କ ଓ ସହଯୋଗ ବୃଦ୍ଧି କ୍ଷେତ୍ରରେ ହେବ ସହାୟକ। ପୁଣି ଚାଲାକି ଖେଳିଲା ଛତିଶଗଡ଼। ଟ୍ରିବ୍ୟୁନାଲ ଟିମ୍ର ପରିଦର୍ଶନ ସରିବା ପରେ ବନ୍ଦ କଲା କଲମା ଡ୍ୟାମ୍ ଗେଟ୍। ପୂର୍ବରୁ ଦେଖାଇ ହେବାକୁ ଖୋଲିଥିଲା 20ଟି ଗେଟ୍। ଟ୍ରିବ୍ୟୁନାଲ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶ ଜାରି ହୋଇ ଗେଟ୍ ପରିଚାଳନା କରାଯାଉ, କହିଲେ ବିଶେଷଜ୍ଞ। ଏବଂ ଆଉ ମୂଲ ଲାଗିବେନି ମାଲକାନଗିରିର ବଣ୍ଡା ଜନଜାତିର ମେଧାବୀ ଛାତ୍ରୀ କର୍ମା ମୁଦୁଲି। 5ଟି ସଚିବଙ୍କ ନିର୍ଦ୍ଦେଶରେ କର୍ମାଙ୍କୁ ଭେଟିଲେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଗଲା 30,000 ଟଙ୍କାର ସହାୟତା।